ନମସ୍କାର, ମୁଁ ପ୍ରଦୀପ କୁମାର ପଣ୍ଡା। ଆଜି ଆମେ ଡିସ୍କସନ୍ କରିବା ଆମର ଡେଲି ବିଜି ସେଡ୍ୟୁଲ୍ ଭିତରେ କେମିତି ଆମେ ନିଜକୁ ଫିଟ୍ ଆଣ୍ଡ ହେଲ୍ଦି ରଖିବା। ଆମର ଡେଲି ଲାଇଫ୍ରେ ଆମକୁ ବହୁତ କିଛି କାମ କରିବାକୁ ପଡ଼େ। 24 ଆୱାର ଭିତରୁ ଆମକୁ ଯେମିତି ହେଲେ ବି 1 ଆୱାର ୟା 2 ଆୱାର ଆମକୁ ଜିମ୍ ପାଇଁ ଦେବାକୁ ପଡ଼ିବ ହେଲ୍ଥ ପାଇଁ। ମେନ୍ ହେଲା ଆମର ଡାଏଟ୍। ଡାଏଟ୍ ମାନେ କ'ଣ? ଡାଏଟ୍ ହେଉଛି ଆମର ଡେଲି ରୁଟିନ୍, ଆମେ କ'ଣ ଖାଇବା ଇନଟେକ୍ କରୁଛେ, ଯାହା ବି ଫୁଡ଼୍ ଇନଟେକ୍ କରୁଛେ, କେମିତି ଆମେ ତାକୁ ଠିକ୍ ଭାବରେ ନେଇପାରିବା ପର୍ଟିକୁଲାର ଟାଇମ୍ରେ, ପର୍ଟିକୁଲାର କେଉଁ କେତିକି କାର୍ବସ୍, କେତିକି ଫ୍ୟାଟ୍, କେତିକି ପ୍ରୋଟିନ୍ ତୁମକୁ ଇନଟେକ୍ କରିବାକୁ ପଡ଼ିବ। ତାପରେ ମୁଁ ଡିସିସନ୍ କରିବି। ଆମେ ଯଦି ଡେଲି ଲାଇଫ୍ରେ ଆମର ଅନସାଚୁରେଟେଡ଼ ଫ୍ୟାଟ୍ସ ଯାହା ବି ଅଛି, ଜଙ୍କ ଫୁଡ଼୍ ଅଛି, ତାକୁ ଯଦି ଆମେ ଇନଟେକ୍ କରିବା ବନ୍ଦ କରିଦେବା, ଦେନ୍ ଆମର ଯାହା ବି ଅଛି ସାଚୁରେଟେଡ଼ ଫ୍ୟାଟ୍ସ ହେଲା, ଆଲମଣ୍ଡ ଆଉ ଏଗ୍ର ୟକ୍, ଏସବୁ ଆମେ ଇନଟେକ୍ କରିପାରିବା। ଏବେ କିଛି ୱାର୍ମ ଅପ୍ ମୁଁ ଆପଣଙ୍କୁ ଶିଖେଇବି, ଯେଉଁଟାକି ୱାର୍କଆଉଟ୍ର ପୂର୍ବରୁ ଆପଣ କରିବା ବହୁତ ଜରୁରୀ, ଯେଉଁଟାକି ଆମର ଇଞ୍ଜୁରିକୁ ପ୍ରିଭେଣ୍ଟ କରିବା ପାଇଁ ୱାର୍ମଅପ୍ଟା ବହୁତ ଜରୁରୀ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଗୋଟେ ୱାର୍ମଅପ୍ କରିବା ପୂର୍ବରୁ ଗୋଟେ ଡିପ୍ ବ୍ରେଥ୍ ନେବେ, ଯାହାକି ଆପଣଙ୍କର ରେସ୍ପିରେଟରୀ ସିଷ୍ଟମକୁ ଟିକେ ସମୟ ପାଇଁ ଆମର ଷ୍ଟ୍ରଙ୍ଗ କରିବ। ଡିପ୍ ବ୍ରେଥ୍ ମାନେ କ'ଣ? ଏଇଟା 5 ଟାଇମ୍ସ କରିବେ। ଆମେ ୱାର୍କଆଉଟ୍ ଷ୍ଟାର୍ଟ କରିବା ପୂର୍ବରୁ ଆମର ସୋଲ୍ଡରର ରୋଟେଟରୀ କଫ୍ ମସଲ୍ ଅଛି, ତାକୁ ସ୍ଲୋଲି ସ୍ଲୋଲି ମୁଭମେଣ୍ଟ କରିବା। ଏଇଟା ହେଲା କ୍ଲକ୍ ୱାଇଜ୍ ମୁଭମେଣ୍ଟ। କ୍ଲକ୍ ୱାଇଜ୍ ଆପଣଙ୍କୁ 15ରୁ 20 ଟାଇମ୍ସ କରିବାର ଅଛି। ଦେନ୍ ଆପଣଙ୍କୁ anti clockwise 15 to 20 କରିବାର ଅଛି। ଏହାଦ୍ୱାରା ଆପଣଙ୍କର ଯେଉଁ ରୋଟେଟରୀ କଫ୍ ମସଲ୍ ଅଛି ସୋଲ୍ଡରରେ, ସେଇଟା ଆମର ଆକ୍ଟିଭ୍ ହେଇଯିବ। ଆଉ ବେଶୀ କରି ଆମର ଇନଭଲ୍ଭ ହେବ ସ୍କାପୁଲା। ସ୍କାପୁଲା ଇନଭଲ୍ଭ ନ କଲେ ଆପଣ ଯେଉଁ ୱାର୍କଆଉଟ୍ଟି ପରେ କରିବେ, ତା ପାଇଁ ଆମକୁ ଷ୍ଟ୍ରେନ୍ଥ ଦରକାର। ଆଉ ପର୍ଟିକୁଲାରଲି ସେଇ ମସଲ୍ଟା ଯଦି ଷ୍ଟ୍ରେନ୍ଥ ନ ଆସିବ, ଦେନ୍ ଆପଣଙ୍କର ଇଞ୍ଜୁରି ହେଇପାରେ। ଆମ ହାତର ପାମ୍କୁ ଆଗକୁ ଦେବା, ଦେନ୍ ଆଉ ଗୋଟେ ହ୍ୟାଣ୍ଡରେ ଆମେ ଆଉ ଗୋଟେ ନିଜର ପାମ୍କୁ ନିଜ ଆଡ଼କୁ ପୁସ୍ କରିବା। ଏଇଟା କଣ୍ଟିନ୍ୟୁ କରିବେ ଆପଣ 10 ଟୁ 15 ଟାଇମ୍ସ, ଯାହାଦ୍ୱାରା କି ଆପଣଙ୍କ ୱାର୍କଆଉଟ୍ରେ ଇଜି ଲାଗିବ। ଆପଣ ଗୋଟେ ୱାର୍ମ ଅପ୍ ୱାର୍କଆଉଟ୍ କରିବା ପୂର୍ବରୁ ଆପଣଙ୍କର ଏଇ ମସଲ୍ଟି କିଛି ସମୟ ପାଇଁ ୱାର୍ମ ଅପ୍ ହେଇଗଲା। ଦେନ୍ ଅଲ୍ଟରନେଟିଭ୍ ହ୍ୟାଣ୍ଡ ରଖିବେ, ସେଟାକୁ ବି କିଛି ସମୟ ପାଇଁ ଷ୍ଟ୍ରେଚ୍ କରିବେ। କଣ୍ଟିନ୍ୟୁ କରନ୍ତୁ କିଛି ସମୟ ପାଇଁ। ଦେନ୍ ଆମର ପାମ୍କୁ ହାତ ମୁଠା କରି ସ୍ଲୋଲି ସ୍ଲୋଲି ମୁଭମେଣ୍ଟ କରିବା, clockwise 10 times, anti clockwise 15 times. ଏ ତ ଗଲା ଅପର ବଡି ପାର୍ଟର ୱାର୍ମ ଅପ୍। ଦେନ୍ ଆମକୁ ଲୋଅର୍ ବଡି ପାର୍ଟ ପାଇଁ କ'ଣ କରିବାକୁ ପଡ଼ିବ? ଲୋଅର୍ ବ୍ୟାକ୍ ପାଇଁ ସବୁବେଳେ ଷ୍ଟାଣ୍ଡିଂ ପୋଜିସନ୍ କରେକ୍ଟ ରଖିବେ। ଦେନ୍ ସ୍ଲୋଲି ସ୍ଲୋଲି ତଳକୁ ଚେଷ୍ଟା କରି ଯିବା ପାଇଁ, ଯେତିକି ଯାଇପାରିବେ। ଯେହେତୁ ମୋର ଅଲରେଡ଼ି ଫ୍ଲେକ୍ସିବଲ୍ ଅଛି, ତେଣୁକରି ମୋର ଟୋ ଟଚ୍ ହେଇଯାଉଛି। ଆପଣଙ୍କର ଯେତିକି ବାଟ ଟଚ୍ ହେଇପାରୁଛି, ସେତିକି ବାଟ ଟଚ୍ କରି ଚାଲିବେ। ବାରମ୍ବାର ସ୍ଲୋଲି ସ୍ଲୋଲି ପୁସ୍ କରିବେ ଆଉ ଚେଷ୍ଟା କରିବେନି କି ଏକାଥରେ ଆଟ୍ ଏ ଟାଇମ୍ ପୁସ୍ କରିବା ପାଇଁ। କିଛି ସମୟ ହୋଲ୍ଡ କଲା ପରେ ଏଇଟାକୁ କିଛି ସମୟ ପାଇଁ ହୋଲ୍ଡ କରିବେ 10 ଟୁ 15 ଟାଇମ୍ସ। ଆମ ଗୋଡ଼ ଦୁଇଟାକୁ ଗ୍ୟାପ୍ ରଖିବାକୁ ପଡ଼ିବ। ଦେନ୍ ଆମର ଟୋକୁ ଆପଣ ଅଲ୍ଟରନେଟିଭ୍ ଲେଗ୍ରେ ଟଚ୍ କରିବାକୁ ପଡ଼ିବ। ଆଣ୍ଡ ମନେ ରଖିବେ, ଟଚ୍ କଲାବେଳେ ହାତ ଉପରୁ ରହିବ ଆଣ୍ଡ ଆପଣଙ୍କର ଫେସ୍ ସବୁବେଳେ ହାତ ଡିରେକ୍ସନ୍ ରହିବ। କଣ୍ଟିନ୍ୟୁ କରିବେ ଏଇଟାକୁ ଆପଣଙ୍କର 15 ଟୁ 20 ଟାଇମ୍ସ, ଯାହାଦ୍ୱାରା ଆପଣଙ୍କର ଲୋଅର୍ ବ୍ୟାକ୍ ଇନଭଲ୍ଭ ହେଇପାରିବ, ତା ସହିତ ଲେଗ୍ସର ବି ମୁଭମେଣ୍ଟ ହେବ। ପ୍ରପରଲି ମନେ ରଖିବେ, ଅଲ୍ଟରନେଟିଭ୍ ହ୍ୟାଣ୍ଡ, ରାଇଟ୍ ସାଙ୍ଗରେ ଲେଫ୍ଟ ଆଣ୍ଡ ଲେଫ୍ଟ ସାଙ୍ଗରେ ରାଇଟ୍ ଟୋ ଦୁଇଟା ଆପଣ ଟଚ୍ କରିବେ। ଆପଣଙ୍କ ଫେସ୍ ଅପୱାର୍ଡ଼ ରହିବ। ଅପୱାର୍ଡ଼ ରହିଲେ କ'ଣ ହେବ? ଆପଣଙ୍କ ନେକ୍ରେ ମୁଭମେଣ୍ଟ ହେଲା, ନେକ୍ର ବି ଷ୍ଟ୍ରେଚିଂ ହେଲା। ନି ଜଏଣ୍ଟର ମୁଭମେଣ୍ଟ ବହୁତ ଜରୁରୀ। ଆମର କାର୍ଡ଼ିଓ ୱାର୍କଆଉଟ୍ ଆରମ୍ଭ କରିବା ପୂର୍ବରୁ, ରନିଂ କରିବା ପୂର୍ବରୁ, ସାଇକେଲିଂ କରିବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ନିର ଜଏଣ୍ଟର ୱାର୍ମ ଅପ୍ ଫାଷ୍ଟ ବହୁତ ଦରକାର। ସେଥିପାଇଁ ଆମେ କ'ଣ କରିବା? ନିଟାକୁ କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ ପ୍ଲେସମେଣ୍ଟ କରିକି ସୁଇଙ୍ଗ କରିବା, ଯାହାଦ୍ୱାରା କି ନିର ୱାର୍ମ ଅପ୍ ହେବ। Then anti clockwise. Then continue ଏଇଟାକୁ କଣ୍ଟିନ୍ୟୁ କରିବେ 10 ଟୁ 15 ଟାଇମ୍ସ ପର୍ଯ୍ୟନ୍ତ, ଯାହାଦ୍ୱାରା କି ଆପଣଙ୍କ ନିର ମୁଭମେଣ୍ଟ ଠିକ୍ ରହିବ ଆଣ୍ଡ ନିର କାର୍ଡ଼ିଓ ୱାର୍କଆଉଟ୍ ପୂର୍ବରୁ ଆପଣଙ୍କୁ ପ୍ରପର୍ ୱାର୍ମ ଅପ୍ ମିଳିଯିବ। ଦେନ୍ ଆପଣ ଯେକୌଣସି ୱାର୍କଆଉଟ୍ ଆରମ୍ଭ କରିପାରିବେ, ସାଇକେଲିଂ ହେଉ, ରନିଂ, ଯାହା ବି ହେଲେ ଆପଣ ୱାର୍କଆଉଟ୍ ଆରମ୍ଭ କରିପାରିବେ। ଏବେ ଆମେ ଯିବା ୱାର୍କଆଉଟ୍କୁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଟ୍ରେନ୍ କରିବା ନିଜର ବ୍ୟାକ୍କୁ। ବ୍ୟାକ୍କୁ ଟ୍ରେନ୍ କରିବା ପୂର୍ବରୁ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଭାବିବେ ଯେ ଆମେ କେମିତି କ'ଣ କରିବା। ବ୍ୟାକ୍ ୱାର୍କଆଉଟ୍ର ମେନ୍ ହେଉଛି ଆମର ପୁଲ୍ଅପ୍ସ। ଯଦି ଆମେ ପୁଲ୍ଅପ୍ସ ନ କରିପାରୁଛେ, ଯେହେତୁ ଆମର ବଡ଼ିର ୱେଟ୍ ବେଶୀ ଅଛି, ସୋ ଆମେ ଲ୍ୟାଟ୍ ପୁଲ୍ ଡାଉନ୍ କରିପାରିବା। ଲ୍ୟାଟ୍ ପୁଲ୍ ଡାଉନ୍ର ବେନିଫିଟ୍ ହେଉଛି ଲୋଅର୍ ବ୍ୟାକ୍ର, ଆମର ଲୋଅର୍ ବ୍ୟାକ୍ର ଇମ୍ପ୍ରୁଭମେଣ୍ଟ, ତା ସହିତ ଆମର ଯେଉଁ ଲାଟିସିମସ୍ ଡୋର୍ସି ଅଛି, ଯାହାକି ଆମେ କହନ୍ତି ଲ୍ୟାଟ୍ସ, ସେ ଲ୍ୟାଟ୍ସର ଏନଲାର୍ଜମେଣ୍ଟ ପାଇଁ। ତା ସହିତ ଆମର ଯେଉଁଠି ଫ୍ୟାଟ୍ ବି ଅଛି ଲ୍ୟାଟ୍ରେ, ସେ ଫ୍ୟାଟ୍ ଲ୍ୟାଟ୍ ଗୁଡ଼ା ବି, ସେ ଫ୍ୟାଟ୍ ସ୍ଲୋଲି ସ୍ଲୋଲି ଆମର ରିମୁଭ୍ ହେଇପାରିବ। ଏବେ ଆମେ ଯେଉଁ ଏକ୍ସରସାଇଜ୍ କରିବା, ସେ ୱାର୍କଆଉଟ୍ର ନାଁ ହେଉଛି lat pull down. Lat pull down ନାଁ ଏଥିପାଇଁ ହେଇଛି ଯେ ଆମେ ବ୍ୟାକ୍ ମସଲ୍, ଯେଉଁଥିରେ ଆମେ କହନ୍ତି ଲାଟିସିମସ୍ ଡୋର୍ସି, ସେ ମସଲ୍କୁ ଆମେ ଟ୍ରେନ୍ କରିବା। ସେଥିପାଇଁ ଆମକୁ ଏଇ ଲ୍ୟାଟ୍ ପୁଲ୍ ଡାଉନ୍ର ମେସିନ୍ ଆମର ନିଡ଼୍ ଅଛି। ଆମେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ପ୍ଲେସମେଣ୍ଟ, ଗୋଡ଼ର ପ୍ଲେସମେଣ୍ଟ ଦେଖନ୍ତୁ। ଫାର୍ଷ୍ଟ ଗୋଟେ ପର୍ଟିକୁଲାର ପୋଜିସନ୍ରେ ଆପଣ ଗୋଡ଼ର ପ୍ଲେସମେଣ୍ଟ ରଖିବେ। ଦେନ୍ ଆପଣଙ୍କ ସୋଲ୍ଡର ଲେନ୍ଥରୁ ଟିକେ ୱାଇଡ଼ ରଖିକି ବାରକୁ ପିକ୍ କରିବେ। ଦେନ୍ ପୁଲ୍ କଲାବେଳେ ମନେ ରଖିବେ, ବ୍ୟାକ୍କୁ ଆର୍ଚ କରି ପଛକୁ ଆଣିବେ। ଦେନ୍ ବଡ଼ିକୁ ଟୁୱାର୍ଡ଼ସ୍ ବଡ଼ି ଏଟାକୁ ପୁଲ୍ କରିବେ ଆଣ୍ଡ ସ୍ଲୋଲି ସ୍ଲୋଲି ରିଲିଜ୍ କରିବେ, ଯେପରି ଆପଣଙ୍କ ବ୍ୟାକ୍ଟା ଇନଭଲ୍ଭ ହେବ। ସ୍ଲୋଲି ପୁଲ୍ କଲେ ଆଣ୍ଡ ସ୍ଲୋଲି ରିଲିଜ୍ କଲେ, ଠିକ୍ ଅଛି। ଏଇଭଳି ଭାବରେ ଆପଣଙ୍କୁ ଏଇ ସେଟ୍ଟି 15 ଇଣ୍ଟୁ 3 ତିନିଟି ସେଟ୍ କରିବାର ଅଛି। ଆଉ ମନେ ରଖିବେ ଆପଣ ସବୁବେଳେ ଯେ ବ୍ରିଦ୍ ଇନ୍ ଆଉ ବ୍ରିଦ୍ ଆଉଟ୍ ଏଥିରେ ଭାଇଟାଲ୍ ରୋଲ୍ ପ୍ଲେ କରେ। ଯଦି ଆପଣ ବ୍ରିଦ୍ ଇନ୍ ପ୍ରପର୍ କରିବେ, ତାହେଲେ ଆପଣଙ୍କ କୌଣସି ଇଞ୍ଜୁରି ଆସିବ ନାହିଁ। ଆପଣଙ୍କ ଏଇ ୱାର୍କଆଉଟ୍ ମସଲ୍ର, ଏଇ ୱାର୍କଆଉଟ୍ର ବେନିଫିଟ୍ ହେଉଛି ଆପଣଙ୍କ ବ୍ୟାକ୍ ମସଲ୍ରେ ଯେଉଁ ଫ୍ୟାଟ୍ ଗୁଡ଼ା ସବୁ ଜମା ହେଇଛି, ସେ ଫ୍ୟାଟ୍ ଗୁଡ଼ା ସ୍ଲୋଲି ସ୍ଲୋଲି ଡିକ୍ରିଜ୍ ହେବ। ତା ସହିତ ଆପଣଙ୍କ ନେକ୍ର ମୁଭମେଣ୍ଟ ସହିତ ଆପଣଙ୍କ ନେକ୍ର କିଛିଟା ଯାହାକୁ କହନ୍ତି ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ୍, ଏସବୁକୁ ବି କ୍ୟୁର୍ କରିପାରିବ। ସ୍ଲୋଲି ସ୍ଲୋଲି ଆପଣ କରିବେ। ଆଉ ମନେ ରଖିବେ ଗୋଟେ ଜିନିଷ, ଟେମ୍ପୋ ସବୁ ୱାର୍କଆଉଟ୍ରେ ବହୁତ ଆବଶ୍ୟକ ଅଛି ଏଥିରେ। ସ୍ଲୋ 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 ମୁଭମେଣ୍ଟ କରିବେ। ଲ୍ୟାଟ୍କୁ ଆପଣ ଅପର ଚେଷ୍ଟ ମୁଭମେଣ୍ଟ କରିବେ, ପୁଲ୍ କରିବେ, ଦେନ୍ ସ୍ଲୋଲି ସ୍ଲୋଲି ରିଲିଜ୍ କରିବେ। ପୁଲ୍ କରନ୍ତୁ ଅପର ଚେଷ୍ଟ ଯାଏ, ଦେନ୍ ସ୍ଲୋଲି ରିଲିଜ୍ କଲେ। ଆଉ ଗୋଟେ କଥା ମନେ ରଖିବେ, ଆପଣଙ୍କ ଏଥିରେ ଲୋଅର୍ ବ୍ୟାକ୍ ଇନଭଲ୍ଭ ହେବ ନାହିଁ, ଓନ୍ଲି ଅପର ବ୍ୟାକ୍ ଆପଣଙ୍କର ପଛକୁ ଆସିବ ଯେତେବେଳେ ଆପଣ ଲ୍ୟାଟ୍କୁ ପୁଲ୍ କରିବେ। ହଁ, ବାରକୁ ପୁଲ୍ କଲାବେଳେ ଲୋଅର୍ ବ୍ୟାକ୍କୁ ଇନଭଲ୍ଭ କରିବେନି, ଓନ୍ଲି ଅପର ବ୍ୟାକ୍ ଇନଭଲ୍ଭ ହେବ। ଏଇ ମୁଭମେଣ୍ଟଟି ଆପଣ ଚାଲିବ ତିନୋଟି ସେଟ୍ରେ। ଗୋଟେ ଗୋଟେ ସେଟ୍ରେ ଆପଣ ରିପିଟେସନ୍ ରହିବ 16 ଟୁ 17। ଏପରି ଆପଣଙ୍କର ତିନିଟା ସେଟ୍ କରିବା ଅଛି। ଆଉ ଇଚ୍ ଆଣ୍ଡ ଏଭ୍ରି ସେଟ୍ରେ ଆପଣଙ୍କର ବ୍ରିଦ୍ ଇନ୍ ଆଉ ବ୍ରିଦ୍ ଆଉଟ୍ ପରଫେକ୍ଟଲି ରହିବା ଦରକାର ଆଉ ଟେମ୍ପୋ ମେଣ୍ଟେନ୍ ରହିବା ଦରକାର, ଅଦରୱାଇଜ୍ ସେ ୱାର୍କଆଉଟ୍ର କିଛି ବି ଭ୍ୟାଲ୍ୟୁ ରହିବନି। ଏମିତି କିଛି ନାହିଁ ଯେ କେଉଁମାନେ କରିବା ଉଚିତ ନୁହଁ। ୱାର୍କଆଉଟ୍ ସମସ୍ତେ କରିପାରିବେ। ୱାର୍କଆଉଟ୍ର କେମିତି କିଛି ରିଜନ୍ ନାହିଁ। ଯଦି ଆପଣଙ୍କର ଏଜ୍ 45, 50 ହେଇଯାଇଛି, ଦେନ୍ ଆପଣଙ୍କର only machinery workout, cable workout ଆପଣ କରିପାରିବେ। ଆପଣ ଡମ୍ବଲ୍ ୟୁଜ୍ କରିବା ଦରକାର ନାହିଁ। ଯଦି ଆପଣଙ୍କର ନି ପ୍ରୋବ୍ଲେମ୍ ଅଛି, ଓନ୍ଲି ଆପଣ ୱାକ୍ କରିପାରିବେ। ଆପଣଙ୍କୁ ରନିଂ କରିବା ଆବଶ୍ୟକ ନାହିଁ। ରନିଂର ଆବଶ୍ୟକ ସେଇମାନଙ୍କର ଯେଉଁମାନଙ୍କର ୟଙ୍ଗ ଅଛନ୍ତି, ତାଙ୍କର ନିର ପ୍ଲେସମେଣ୍ଟ ପ୍ରୋବ୍ଲେମ୍ ଅଛି, ନିର ରନିଂ ଠିକ୍ ଅଛି ସେମାନେ। ଅଦରୱାଇଜ୍ ଯେଉଁମାନେ ଓଲ୍ଡ ଏଜ୍ ଅଛନ୍ତି, ଓଲ୍ଡ ଏଜ୍ ମାନଙ୍କର କୌଣସି ପ୍ରକାର ଏମିତି ନାହିଁ ଯେ ଆପଣ ମାନେ ୱାର୍କଆଉଟ୍ କରିପାରିବେ ନାହିଁ। ସମସ୍ତେ, ଏଭ୍ରି ୱାନ୍ should workout. ସବୁବେଳେ ମନେ ରଖିବେ ଯେ ଆପଣଙ୍କର ପ୍ରତିଟି ସେଟ୍ ଭିତରେ, ପ୍ରତିଟି ୱାର୍କଆଉଟ୍ ଭିତରେ ଆପଣଙ୍କର ଗ୍ୟାପ୍ 1 ଟୁ 1.5 ମିନିଟ୍ ରହିପାରିବ। କ'ଣ ପାଇଁ ଯେ ଆପଣ ଯଦି ୱାର୍କଆଉଟ୍ ଭିତରେ ଆପଣ ଯଦି ଡ୍ୟୁରିଂ ୱାର୍କଆଉଟ୍ ଆପଣ ରେଷ୍ଟ ନ ନେବେ, ତାହେଲେ ପରବର୍ତ୍ତୀ ସେଟ୍ରେ ଆପଣ ପ୍ରପରଲି ୱାର୍କଆଉଟ୍ କରିପାରିବେ ନାହିଁ, ଆପଣଙ୍କୁ ଷ୍ଟ୍ରେନ୍ଥ ଆସିବ ନାହିଁ। ସୋ ଯେତିକି ଆମର ୱାର୍କଆଉଟ୍ ଜରୁରୀ, ତା ସହିତ ଆମର ରେଷ୍ଟ ବି ଜରୁରୀ, during workout, before workout and after workout.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।